ଛୁଆ, ଆଜି ଏତେ ସଜ ହଉଛ, କିଆଡ଼େ ଯିବ ଗୋ?
ଅଙ୍ଗନବାଡ଼ିରେ ଆମର ପୂଜା ହଉଛି, ସେଠିକୁ ଯିବା।
ଅଙ୍ଗନବାଡ଼ିରେ ପୂଜା ହଉଛି? କି ପୂଜା ହଉଛି ଗୋ?
ସରସ୍ଵତୀ ପୂଜା।
ସରସ୍ଵତୀ ପୂଜା। ହଉ ତାହେଲେ ମୋତେ ଗଲେ ସେଠିକୁ ଭୋଗ ଆଣିଦେବ। ହେଁ, ହଉ, ଦେଖାଯାଉ ଆଣି ଦଉଛ ନା ନାଇଁ। ନା ସୀମା?
ହଁ।
ଆଗରୁ ଟାଇମ୍ ଥିଲା, ମାନେ ଏଇସବୁ ପୂଜା ଜାଗାରେ ସଜ ହେଇକି ତୁ ବାହାରିକି ଯାଉଥିଲୁ। ହେଁ।
ହୁଁ, ସେ ଟାଇମ୍ ଆଉ ସେଣିକି ଆଉ ନାହିଁ। ମାନେ ଯେତେ ଏଇ 9 ବର୍ଷ ପୂର୍ବରୁ ଆମର ଟିକେ ଅଲଗା ଥିଲେ। 9 ବର୍ଷ ପୂର୍ବରୁ ଯେତେବେଳେ ଆମେ ବାହା ହେଇନଥିଲେ, ସେତେବେଳେ ପୁରା ଷ୍ଟାଇଲ୍ ମାରି ସଜ ହେଇ ଲିପଷ୍ଟିକ୍ ଲଗେଇ ବାହାରି ଯାଉଥିଲେ ପୂଜା କରତେ। କିନ୍ତୁ ଏବେ ଆଉ ସେ ସମୟ ନାହିଁ। ଏବେ ଆମ ଛୁଆ ଆମର ଉଲ୍ଟାଟା ସିଏ କରୁଛି, ସଜବାଜ ହେଇ ତାକୁ ଆମକୁ ଏଇଟା ରେଡ଼ି କରତେ ପଡ଼ୁଛୁ ହେଲା। ତ ସେଇଟା ଆମକୁ ଦେଖିକି ହେଲା ଖୁସି ଲାଗୁଛି କି ଯେ ଆମ ଛୁଆ, ଆଗରୁ ଆମେ ଯାଉଥିଲୁ ପୂଜା କରିବା ପାଇଁ, ତ ଏବେ ଆମ ଛୁଆ ଯାଉଛି ପୂଜା କରିବା ପାଇଁ। ସେଇଟା ସବୁଠୁ ବଡ଼ ଖୁସିର କଥା। ଆଉ କି ସବୁଦିନ କି ଆଉ ସେଇ ମୁହୂର୍ତ୍ତ ଥିବ ନା? ସେ ଗଲା କଥା ଗଲା, ଏଇଲାଗ ଆଉ ସେଇଗାକୁ ଆଉ ଚାହିଁଲେ ହେବ? ଏବେ ଆମେ ଘର ସଂସାର କରୁଛେ, ମାନେ ଆମେ ସଂସାର ଭିତରେ ପଶିଗଲେ। ଏବେ ଆମ ଛୁଆକୁ ବାହାର କରିସାରିଲେନି, ସିଏ ଏବେ ଯିବ ପୂଜା କରିବା ପାଇଁ। ଚାଲ ଛୁଆ, ଅଙ୍ଗନବାଡ଼ି ଯିବ।
ଭୋଗ ଆଣିଦେବ। ହେଁ, ଆଚ୍ଛା, ହଉ, ଠିକ୍ ଅଛି।
ଆମର ଦେଖନ୍ତୁ, ଆମ ଛୁଆର ଟିକେ ଏଇଟା କେମିତି ହେଇଯାଇଛି, ଏଇଟା ଟିକେ ମୋଟା ହେଇଯାଇଛି, ଏଇଟା ଟିକେ ସରୁ ହେଇଯାଇଛି। ମାନେ ଆମର ହେଲା ଆଇଲାଇନର୍ ନାହିଁ, ଆମେ କେବେ ବି ସେ ଜିନିଷଟା କିଣୁନି ନା। ମୁଁ ଏଇ କାଜଲଟାରେ ହିଁ ଦେଇଦେଇଛି ତା ଆଖିଟାରେ ଟିକେ। ତ ଭଲ ଦେଖାଉଛି ନା ନାହିଁ ଆପଣମାନେ କମେଣ୍ଟରେ କହିବେ। ଆମେ କେବେ ବି ସେ ଆଇଲାଇନର୍ ଫାଇଲାଇନର୍ ସେଟାକୁ କିଣେନି ହେଲା, କିନ୍ତୁ ଫେସ୍ ପାଉଡ଼ର ଗୋଟେ କିଣିବା ବୋଲି ଆମ ଛୁଆ, ଆମ ତା ନାନୀ, ମାନେ ମୋ ସାନ ନାନୀର ଝିଅ, ମାନେ ଭାଣିଜୀ, ତାର ଦେଖିକି ସେ ସବୁବେଳେ କାନ୍ଦିଲା। ସେ ଲାଗି ତାର ବାପା ଗୋଟେ କିଣି ଦେଇଛନ୍ତି। ସେଟା ବାବା କେତେ ଟଙ୍କା ନେଲା? 250 ଟଙ୍କା। ଆମ ଜୀବନରେ କେବେ ବି ଫେସ୍ ପାଉଡ଼ର ଲଗାଇନି, ତଥାପି ଆମ ଛୁଆ ଯେହେତୁ କାନ୍ଦିଲା, ସେଥିପାଇଁ ତା ବାପା ତାକୁ ଗୋଟେ କିଣି ଦେଇଥିଲେ। ସେ ଲାଗି ସେଇଟା ସେ ଯେତେବେଳେ ପୂଜା ଫୂଜା ଯାଏ, ସେଟା ତାକୁ ମୁଁ ପିନ୍ଧେଇ ଦିଏ, ଟିକେ ଲଗେଇ ଦିଏ। ଆଉ ଆଇଲାଇନର୍ ନାହିଁ, ସେଇଟାର ଦାମ ତ ଶୁଣିଲେ ମୋ ମୁଣ୍ଡ ଘୁରେଇଯାଏ। ସେଇଟା କେବେ ବି ଆଣେନି, କାଜଲଟାରେ ଲଗେଇ ଦେଇଛି। ଆପଣମାନେ କମେଣ୍ଟରେ ଜଣେଇବେ କି ଯେ କେମିତି ମୁଁ ଲଗେଇ ଦେଇଛି ଆଉ ଠିକ୍ ହେଇଛି ନା ନାହିଁ। ହେଲା ମୁନା, ଆସ। ଆମ ଛୁଆ ତ ବାହାରି ବୁହୁରାକି ନାଇଁ ଅଙ୍ଗନବାଡ଼ି ଗଲାଣି, ଅଙ୍ଗନବାଡ଼ି ଯିବ ଅଛନ୍ତି ପୂଜା କରିବା ପାଇଁ। ଆପଣଙ୍କ ଆଡ଼େ ବି ପୂଜା ଫୂଜା ସରିଗଲା ନା ନାହିଁ କମେଣ୍ଟରେ ଜଣେଇବେ। ରହିଲି, ଶୁଭ ସକାଳ। ଚା।